ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ମିକିରେ। ଆଜି ତ ରଜ, ପହିଲି ରଜ। ଆଜି ତ ଆପଣମାନଙ୍କର ସମସ୍ତଙ୍କର ରଜ ସରି ବି ଯିବଣି। ଆମର ଏବେ ରଜ ଚାଲିଛି। ତ ମୁଁ ତ ଆଗରୁ ଯେମିତି କହିଥିଲି କି ଆମର 13 ତାରିଖ ଦିନ ଥିଲା ଆମର ଡିଟି welcome ଥିଲା। ତ ସେଥିପାଇଁ ତ ମୁଁ କାଲି ରାତି 2ଟାରେ ଶୋଇଥିଲି ଆଉ କିଛି ବି ରଜ ପାଇଁ କିଛି ବି ପ୍ରିପାରେସନ୍ କରିନଥିଲି। ତ ହେଲେ ବି ମୋ ମାମା କହିଲା କି ଯେତେବେଳେ ତ ଝିଅର ରଜ, ତ ତୋତେ ଯାହା ହେଲେ ବି କିଛି କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ତା ପାଇଁ ଗୋଟେ ଦୋଳି ବି ଲଗେଇଛୁ। ଦେଖନ୍ତୁ, ଏଇ ଦୋଳିଟା ତା ପାଇଁ ଆଣିଛୁ। ତ ସିଏ ତ ବହୁତ ହି ଏନ୍ଜୟ କରୁଛି ଏଇଠି ଦୋଳି ଖେଳିକି। ଏଇଟା ଆମ ଘର ସାମ୍ନାରେ ହିଁ ଗୋଟେ ଏମିତି ଗଛ ଥିଲା, ତ ସେଇଠି ଆମେ ଗୋଟେ ଦୋଳି ଆଣିକି, ଏଇଠି ମିଳେ, ତ ଏଇ ଏମିତି ଆଣିକି ଗୋଟେ ଦୋଳି ତା ପାଇଁ ଗୋଟେ ସୁଇଙ୍ଗ ଲଗେଇ ଦେଇଛୁ। ତ ସିଏ ବହୁତ ହି ଖୁସି ଅଛି। ଏଇଠୁ ତ ଉଠିବାକୁ ହିଁ ଜମା ଇଚ୍ଛା କରୁନି। କହୁଛି କି ମୁଁ ଦିନ ସାରା ଏଇଠି ବସି ଖାଇବି, ଏଇଠି ହିଁ ରହିବି। ତ ସେଇଟା ହିଁ ଖାଲି ତା ରଜ ପାଇଁ। ତାର ତ ଡ୍ରେସ୍ ବି କିଛି ମୁଁ କିଣି ବି ନଥିଲି, ତ ଯାହା ଥିଲା ମୋ ପାଖରେ ତାକୁ ପିନ୍ଧେଇ ଦେଇ। ତ ଦେଖେ, ମୁଁ କିଛି ବି ଆଜି କରିନି ଆଉ କିଛି ବି ଆଜି ରଜ ପାଇଁ। ଆର ବର୍ଷ ତ ବହୁତ କିଛି କରିଥିଲି, ବହୁତ ଜିନିଷ ପ୍ରିପାରେସନ୍ କରିଥିଲି। ତ ଏଥରକ ମୁଁ ପୁରା ଭୁଲି ହିଁ ଯାଇଥିଲି କି 14 ତାରିଖ ରଜ ଅଛି ବୋଲି। ତ ମୁଁ ସକାଳେ ମୋ ମାମା ମନେ ପକେଇଲା କି ତୋ ରଜ ଆଜି, ତୁ ଝିଅର କ'ଣ ଏଯାଏଁ କିଛି କରିନୁ? ତ ମୁଁ ଉଠିଲି ବି ଆଜି ଲେଟ୍ରେ। ତ କିଛି ଆଜି ଖାଲି ଯାହା ତା ଟିକେ ଅଳତା ଲଗେଇଦେଲି, ତାକୁ ଟିକେ ସଜ କରିଦେଇଛି। ଗୋଟେ ୱିକ୍ ହେଲାଣି ପୁରା କାମ ଚାଲିଥିଲା, ତ ସେଥିପାଇଁ ଭାବିଲି କି ନାଇଁ, ଟିକେ ରେଷ୍ଟ ନେଇଯିବି, ଆଉ କରିବା ପାଇଁ ଇଏ ନାହିଁ। ଆଉ କରିଲେ ବି ଖାଇବାକୁ ବି କେହି ନାହାନ୍ତି, କାରଣ ଏତେ ମିଠା ସବୁ ଘରେ ରଖା ହେଇଛି। ତ ମୁଁ ସେଥିପାଇଁ ଭାବିଲି ଖାଲି ଆଜି ପୋଡ଼ ପିଠା ହିଁ କରିବି। ତ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ପୋଡ଼ ପିଠା କରିଥିଲି। ଏତେ ଭଲ ତ ହେଇନି, କିନ୍ତୁ ହେଲେ ବି ଯାହା ହେଲେ ବି ଆଜି ରଜ, ତ ସେଥିପାଇଁ ଭାବିଲି ଟିକେ ପୋଡ଼ ପିଠା କରିଦେବି। ମୁଁ ପୋଡ଼ ପିଠା କ'ଣ, ଯେମିତିକି ଚୁଲିରେ ଯେଉଁ ଟେଷ୍ଟ ଥାଏ, ତ ଏଇଟା ତ ଆମେ ମାନେ ପୋଡ଼ ପିଠା ବି କହିପାରିବାନି, ଏଇଟାକୁ ଆମେ ଖାଲି ବିରି ପିଠା ହିଁ କହିବା। ତ ଏଇଟାକୁ ମୁଁ ଓଭେନରେ ହିଁ କଲି ଏଥରକ। ମାନେ ଆର ବର୍ଷ ବି କରିଥିଲି, ଆର ବର୍ଷ ଟିକେ ଭଲ ହେଇଥିଲା, ଏଥରକ ଏତେ ଭଲ ହେଇନି। ତ ଆର ବର୍ଷ ବି ଓଭେନରେ କରିଥିଲି। ଏଇଠି ମୁଁ ଚୁଲି ବି କେଉଁଠୁ ଆଣିବି? ତ ଓଭେନରେ ହିଁ ଯେଉଁଟା କରିଛି, ତ ସେଇ ବିରି ପିଠା ମାନେ ପୋଡ଼ ପିଠା ଆପଣଙ୍କୁ ଦେଖେଇବି କେମିତି କରିଛି।
ତାରି କଥା ଭାବିଲେ ଲାଗୁଛି ଲାଜ, ମନ
ଏବେ ଚାଲନ୍ତୁ ପୋଡ଼ ପିଠା କରିବା, ଦେଖିବା କ'ଣ କ'ଣ ସବୁ ତା ପାଇଁ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ କାଜୁକୁ ତେଲରେ ଟିକେ ଭାଜି ଦେଇଛି। ଏବେ ମୁଁ ଏଇଟାରେ ମୁଁ ନେଇଛି 2 କପ୍ ଚାଉଳରେ 1 କପ୍ ବିରି। ତାକୁ ଭଲ ଭାବରେ ବତୁରେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ମୁଁ ଆହୁରି 3-4 ଘଣ୍ଟା ପାଇଁ ତାକୁ ରଖିଦେଇଥିଲି, ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି। ପୋଡ଼ ପିଠା କରିବା ପାଇଁ ସବୁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଏବେ ଦେଖାଉଛି। ଏଇଟା ଦେଖନ୍ତୁ, ନେଇଛି ଗୁଡ଼, ନଡ଼ିଆ କୋରେଇକି ନେଇଛି, ତେଜପତ୍ର, କିଛି ନଡ଼ିଆ ଆଉ କାଜୁକୁ ଟିକେ ଭାଜି ଦେଇଛି ତେଲରେ, ଆଉ ଗୁଜୁରାତି ଗୁଣ୍ଡ, ଆଉ ନେଇଛି ଏଇଠି ଗୋଲମରିଚ ଗୁଣ୍ଡ, ଆଉ ଲୁଣ ଅଳ୍ପ ଟିକେ ନେଇଛି। ତ ମୁଁ ଯେଉଁ ଆଗରୁ ଆପଣଙ୍କୁ ଦେଖେଇଥିଲି, ଯେଉଁ ବାଟିକି ରଖିଛି ହଁ, ବିରି ଆଉ ଚାଉଳ, ତ ସେଇଥିରେ ଏବେ ଏଇସବୁ ମିଶେଇଦେବା। ଚାଲନ୍ତୁ, ଏବେ ସବୁ ମିଶେଇଦେବା। ଯାହା ଯାହା ସବୁ ଅଛି ସବୁ ମିଶେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ନଡ଼ିଆ ପକେଇଲି, ଏବେ ଏଇଟା ଗୁଜୁରାତି ପକେଇଲି, ଟିକେ ଗୋଲମରିଚ ଗୁଣ୍ଡ ଏଇଥିରେ ପକେଇଲି। ମୋତେ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପକେଇଲେ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକା ନେଇଛି ଏଇଠି। ତାପରେ ଗୁଜୁରାତି ଗୁଣ୍ଡ ବି ପକେଇଦେବା। ମୋତେ ଯେଉଁ ଖାଇଲେ ଯେତେବେଳେ ପୋଡ଼ ପିଠାଟା ଖାଆନ୍ତି, ସେତେବେଳେ ଟିକେ ଦାନ୍ତରେ ଟିକେ ନଡ଼ିଆ ବାଜିଲେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ନଡ଼ିଆ ଆଉ କାଜୁ ଯେଉଁ ସବୁ ଭାଜିକି ରଖିଥିଲି, ତ ସେଗୁଡ଼ା ବି ଟିକେ ପକେଇଦେବି ଏବେ ଭିତରେ। ଏବେ ବି ଟିକେ ମିଶେଇ ଦେବି ଆ ସହିତ, ଆଉ ଟିକେ ଉପର ଗାର୍ନିସିଂ ପାଇଁ ବି ଟିକେ ରଖିବି। ତାପରେ ଏଇଥିରେ ମୁଁ ଯେତିକି ସବୁ ଗୁଡ଼ ଯେଉଁ ରଖିଥିଲି, ତ ଗୁଡ଼ ପାଖାପାଖି ମୁଁ ଏଇଠି ନେଇଛି 150 ଗ୍ରାମର, ତ ସେଇଗୁଡ଼ା ବି ପକେଇଦେବି। ଗୁଡ଼ ବେଶୀ ମୋତେ ଏତେ ମିଠା ଦରକାର ନାହିଁ, ତ ସେଥିପାଇଁ ମୁଁ ଏତିକି ହିଁ ଗୁଡ଼ ପକେଇଲି। ତ ଆକୁ ସବୁ ଏବେ ଆମେ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଏବେ ସବୁ ଭଲ ଭାବରେ ମୁଁ ମିଶେଇ ଦେଇଛି। ମୁଁ ତ ମୋ ପାଖେ ଆକ୍ଚୁଆଲି ପୋଡ଼ ପିଠାଟା ଚୁଲିରେ କଲେ ତ ବହୁତ ହି ଟେଷ୍ଟ ଆସେ, କିନ୍ତୁ ମୋ ପାଖେ ତ ଏଇଠି ଚୁଲି ନାହିଁ, ତ ମୁଁ ସେଥିପାଇଁ ଏଇଟା ଓଭେନରେ କରିବି। ଆର ବର୍ଷ ବି ମୁଁ କରିଥିଲି। ମୁଁ ଆର ବର୍ଷ ଛେନା ଆଉ ନଡ଼ିଆର ପୁର ଦେଇଥିଲି। ତ ଏଇ ବର୍ଷ ଭାବିଲି ଟିକେ ଅଲଗା କରିବି, ତ ସେଥିପାଇଁ ଆଉ ଛେନା ନ ଦେଇକି ଖାଲି ନଡ଼ିଆ ହିଁ ଦେଉଛି। ମୁଁ ନଡ଼ିଆ ପୁର ଦେଇକି କରିବି, ନଡ଼ିଆ ହିଁ ପକେଇଲି ଖାଲି। ତ ମୋତେ ଏତେ, ମୁଁ ଯେହେତୁ ଆଗରୁ କହିଥିଲି କି ମୁଁ ଭିଗାନ୍ ଚେଷ୍ଟା କରୁଛି, ତ ସେଥିପାଇଁ ମୁଁ ଛେନା ପକେଇଲିନି ଏଥରକ, ଖାଲି ନଡ଼ିଆ ହିଁ ପକେଇଲି। ତ ଚାଲନ୍ତୁ, ଏବେ ତାକୁ ଓଭନରେ ତାକୁ ବସେଇବା। 50 ଡିଗ୍ରୀ ଫାରାନାଇଟ୍ରେ ମୁଁ ଏଇ ଓଭନଟାକୁ ଆଗରୁ ପ୍ରି ହିଟ୍ କରିଥିଲି। ଏବେ ତାକୁ ମୁଁ ଘଣ୍ଟାଟେ ପାଇଁ 350 ଡିଗ୍ରୀରେ ତାକୁ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ମୋ ପୋଡ଼ପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ସେଇଟା ହେଇଛି ନା ନାହିଁ ଠିକ୍ସେ। ଦେଖୁଛି ଏବେ ହେଇଛି ନା ନାହିଁ। ତ ଦେଖନ୍ତୁ, ଏଇଟା କ୍ଲିନ୍ ଆସିଲା, ତ ହେଇଯାଇଛି। ତ ବାହାର କରିକି ଦେଖିବା ଏବେ କେମିତି ହେଇଛି। ଦେଖନ୍ତୁ, ଏଇଟା କେତେ କେମିତି ହେଇଛି ପୋଡ଼ ପିଠାଟା, କେତେ ଭଲ ହେଇଛି।
ସେକେଣ୍ଡ ଡେ ରଜ ଦିନ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ରଜ ସଂକ୍ରାନ୍ତିରେ କରିଥିଲି। ଭାତ, ଡାଲମା, କାକୁଡ଼ି ସାଲାଡ଼ କରିଥିଲି, ଭେଣ୍ଡି ଆଳୁ ଭାଜିଥିଲି ଆଉ ବାଇଗଣ ଭର୍ତ୍ତା କରିଥିଲି। ତ ବାଇଗଣ ଭର୍ତ୍ତାଟା ମୁଁ ଟିକେ ଅଲଗା ପ୍ରକାର ଏଥର କରିଥିଲି, ତା ଦେହରେ ବଡ଼ି ଆଉ ବାଦାମ ପକାଇକି, ତ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ ସେମିତିଆ, ତ ବହୁତ ଭଲ ଲାଗେ ସେମିତି କଲେ ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଆମର ସଂକ୍ରାନ୍ତି ସ୍ପେଶାଲ, ରଜ ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ। ଥର୍ଡ଼ ରଜ ଦିନ ଆମେ ଇଭିନିଂରେ ଗୋଟେ ପାଖରେ ଏଇଠି ଗୋଟେ ପାର୍କ ଅଛି, ସେଇଠି ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ, ସେଇଠି ସେଇଦିନ ଗୋଟେ ଆର୍ଟର ଏକ୍ଜିବିସନ୍ ଥିଲା, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ସେଇ ପାର୍କଟା ଟିକେ ଏକ୍ଜିବିସନ୍ଟା ବି ଦେଖି ନିଅନ୍ତୁ।
ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।